ଯୁବ,ଛାତ୍ରଙ୍କୁ ସାଂସ୍କୃତିକ, ସାମାଜିକ ଓ କ୍ରୀଡ଼ା କ୍ଷେତ୍ରରେ କ୍ରିୟାଶୀଳ କରିବାକୁ ଯୋଜନା। ଉଚ୍ଚଶିକ୍ଷା ବିଭାଗର ନୂଆ ଯୋଜନା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ରାଜ୍ୟର ସବୁ କଲେଜ, ବିଶ୍ୱବିଦ୍ୟାଳୟରେ ହେବ ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ। ବଡ଼ ଆକାରରେ ଆୟୋଜନ ହେବ କ୍ରୀଡ଼ା ମହାକୁମ୍ଭ। ବ୍ଲକ, ଜିଲ୍ଲା, ରାଜ୍ୟ ସ୍ତରରେ ଚାଲିବ ପ୍ରତିଯୋଗିତା। ସାମିଲ ହେବେ ସ୍ଥାନୀୟ ଅଞ୍ଚଳର ୟୁଥ୍ କ୍ଲବ। ଆସନ୍ତା 15ରୁ ଡିସେମ୍ବର 31 ଯାଏଁ କରାଯିବ କାର୍ଯ୍ୟକ୍ରମ। ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଛି ନିଷ୍ପତ୍ତି।
ସ୍ପୋର୍ଟସ, ସୋସିଆଲ ଆକ୍ଟିଭିଟିଜ୍ ଏବଂ ଆମର କଲଚରାଲ, ଏ ତିନିଟା ଦିଗରେ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀମାନଙ୍କ ଭିତରେ କମ୍ପିଟିସନ୍ ହେବ। କଲେଜ ଲେବୁଲରେ ହେବ, ବ୍ଲକ ଲେବୁଲରେ ହେବ, ଡିଷ୍ଟ୍ରିକ୍ଟ ଲେବୁଲରେ ହେବ, ୟୁନିଭର୍ସିଟି ଲେବୁଲରେ ଅନୁଷ୍ଠିତ ହେବ। ଏଥିପାଇଁ ଗୋଟେ ସୁଚିନ୍ତିତ ଖସଡ଼ା ପ୍ରସ୍ତୁତ କରାଯାଇଛି ଏବଂ ଆଜି ଆମେ ରାଜ୍ୟର ସମସ୍ତ କଲେଜର ଅଧ୍ୟାପକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ମଧ୍ୟ ଭିଡ଼ିଓ କନଫରେନ୍ସ ଜରିଆରେ ଏ ସମ୍ପର୍କରେ ଆଲୋଚନା କରିଥିଲୁ।
କାର୍ଯ୍ୟକ୍ରମ ଲାଗି ଯୋଗାଯିବ ଆର୍ଥିକ ସହାୟତା। 100ରୁ 200 ପିଲା ଥିବା କଲେଜକୁ 1.5 ଲକ୍ଷ, 200ରୁ 500 ପିଲା ଥିବା କଲେଜକୁ 3 ଲକ୍ଷ, 500ରୁ 1000 ପିଲା ଥିବା କଲେଜକୁ 4 ଲକ୍ଷ, 1000ରୁ 2000 ପିଲା ଥିବା କଲେଜକୁ 6 ଲକ୍ଷ ଏବଂ 2000ରୁ ଅଧିକ ପିଲା ଥିବା କଲେଜକୁ 9 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏଥିପାଇଁ କଲେଜ କର୍ତ୍ତୃପକ୍ଷ ସ୍ୱତନ୍ତ୍ର କମିଟି ଗଠନ କରିବେ। ଜଣେ ଅଧ୍ୟାପକ ରହିବେ ନୋଡାଲ ଅଧିକାରୀ। ଛାତ୍ରଛାତ୍ରୀ ବି ସଦସ୍ୟ ରହିବେ। ହକି ସହ 20 ପ୍ରକାର କ୍ରୀଡ଼ାକୁ ସାମିଲ କରାଯିବ। କାର୍ଯ୍ୟକ୍ରମରେ ଯୁକ୍ତ 2 ଓ 3 ଛାତ୍ରଛାତ୍ରୀ, ସ୍ପୋର୍ଟସ କ୍ଲବ ସାମିଲ ହେବେ। ପାଠପଢ଼ାରେ ବାଧା ଯେପରି ନ ଉପୁଜିବ, ସେଥିଲାଗି ଗୁରୁତ୍ୱ ଦିଆଯିବ। ବୈଷୟିକ ଶିକ୍ଷାନୁଷ୍ଠାନ, ଦକ୍ଷତା ବିକାଶ ଭଳି ବିଭିନ୍ନ ଅନୁଷ୍ଠାନରେ ବି କାର୍ଯ୍ୟକ୍ରମ କରାଯିବ।
ଆମ ବିଭାଗ ତରଫରୁ ଆମେ ଯେଉଁ ନିର୍ଦ୍ଦେଶ ପ୍ରଦାନ କରିଛୁ, ସେଥିରେ ରହିଛି ପ୍ରତି କଲେଜ ତାଙ୍କର ଗୋଟେ sports club, cultural club and social activities club form କରିବେ, ଯେଉଁଠି ଷ୍ଟୁଡେଣ୍ଟସ୍ ମାନଙ୍କର ପାର୍ଟିସିପେସନ୍ ରହିବ। ଆଉ କେଉଁ ପ୍ରକାର ସ୍ପୋର୍ଟସ୍ କରିବେ, କେଉଁ ପ୍ରକାର କଲଚରାଲ ଆକ୍ଟିଭିଟିଜ୍ କରାଯିବ, ପିଲାମାନଙ୍କର ମତାମତ ନେଇକି ଏଥିରେ ସେଇ ପ୍ରକାର ସ୍ପୋର୍ଟସ୍ ଆଣ୍ଡ ଇଭେଣ୍ଟସ୍ ଅର୍ଗାନାଇଜ୍ କରାଯିବ।
ରାଜ୍ୟର 722ଟି କଲେଜ ମଧ୍ୟରୁ 100ରୁ ଅଧିକ ଛାତ୍ରଛାତ୍ରୀ ଥିବା 687 ଶିକ୍ଷାନୁଷ୍ଠାନରେ 5 ଲକ୍ଷରୁ ଅଧିକ ପିଲା ପଢୁଛନ୍ତି। କାର୍ଯ୍ୟକ୍ରମ ପାଇଁ ଉଚ୍ଚଶିକ୍ଷା ବିଭାଗ ଖର୍ଚ୍ଚ କରିବ 27 କୋଟି ଟଙ୍କା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।